ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସଂସଦରେ ଆଗତ ହେବ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। ଚତୁର୍ଥ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ କରୋନା ମହାମାରୀ ପାଇଁ ଉଭୟ ଜୀବନ ଏବଂ ଜୀବିକା ପ୍ରଭାବିତ ହୋଇଛି। ତେଣୁ ସାଧାରଣ ଲୋକଙ୍କର ନଜର ରହିଛି ବଜେଟ୍ ଉପରେ। ସେହି ଦୃଷ୍ଟିରୁ ଉଭୟ ଅର୍ଥନୀତିକୁ ମଜବୁତ କରିବା ସହିତ ଲୋକଙ୍କୁ ରିହାତି ଦେବା ଲାଗି ଅର୍ଥମନ୍ତ୍ରୀ ଅନେକ ଗୁଡ଼ିଏ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଯଦିଓ ଟିକସ ସଂଗ୍ରହ ରାଶି ବଢ଼ାଇବା ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱାରୋପ କରିବେ, ତଥାପି ସମସ୍ତଙ୍କର ନଜର ରହିଛି ବଜେଟ୍ରେ କିଛି ନା କିଛି ଆଶ୍ୱାସନା ମିଳିବ। ସେହିପରି ଦରଦାମ ହ୍ରାସ ଓ ଅଧିକ ନିଯୁକ୍ତି ସୁଯୋଗ, ନୂତନ ଟ୍ରେନ୍ ଚଳାଚଳ, ରେଳ ଲାଇନ୍ ପ୍ରକଳ୍ପ ଏବଂ ବ୍ୟୟବରାଦକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। କୋଭିଡ ପରିଚାଳନାଠାରୁ ଆରମ୍ଭ କରି କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି ବିଭାଗ ପାଇଁ କ'ଣ ରହୁଛି କେନ୍ଦ୍ରର ବ୍ଲୁପ୍ରିଣ୍ଟ, ତା ଉପରେ ମଧ୍ୟ ନଜର ରହୁଛି। ଆହୁରି ମଧ୍ୟ ଗୋଟିଏ ପଟେ କୋଭିଡ ଯୋଗୁଁ ରୋଜଗାର କମିଥିବା ବେଳେ ଅନ୍ୟପଟେ ଢେର ବଢ଼ିଯାଇଛି ଖାଦ୍ୟ ସାମଗ୍ରୀର ଦରଦାମ।